ଲବଣଗିରି ମହିମା ଆଶ୍ରମରେ ବାର୍ଷିକ ମହୋତ୍ସବ। ଜଟଣୀ ବ୍ଲକ ଅନ୍ତର୍ଗତ ଜାମୁକୋଳି ନିକଟରେ ଥିବା ମହିମା ଆଶ୍ରମରେ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ସାରା ଓଡ଼ିଶାରୁ ମହିମା ଧର୍ମର ସାଧୁମାନେ ଆସି ଏହି ଆଶ୍ରମରେ ଯୋଗ ଦେଇଥିଲେ। ଜଟଣୀ ଅଞ୍ଚଳରେ ସମସ୍ତ ମହିମା ଧର୍ମାବଲମ୍ବୀ ଭକ୍ତମାନେ ଏହିଠାରେ ଉପସ୍ଥିତ ଥିଲେ। ଲବଣଗିରି ଆଶ୍ରମ ମୁଖ୍ୟ ବାବା ଅନାମ ଚରଣ ଦାସଙ୍କ ପୌରୋହିତ୍ୟରେ ମହୋତ୍ସବ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ଭାରତର ସର୍ବପୁରାତନ ଏହି ମହିମା ଧର୍ମ ଏହି ବାର୍ଷିକ ମହୋତ୍ସବରେ ଜୋରନ୍ଦା ମହିମା ଗାଦିର ସଭାପତି ବକଳଧାରୀ ବାବା ପବିତ୍ର ମୋହନ ଦାସ, ପୁରୀ ଜିଲ୍ଲା ମୁଖ୍ୟ ବକଳଧାରୀ ମୁରଲୀ ବାବା, ଦକ୍ଷିଣ ଓଡ଼ିଶାର ମୁଖ୍ୟ ବକଳଧାରୀ ପ୍ରସନ୍ନ ବାବା, ମଧୁସୂଦନ ବାବା, ଗଦାଧର ବାବା, ନରହରି ବାବା ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ଶାନ୍ତି ନିମନ୍ତେ ଅଖଣ୍ଡ ବ୍ରହ୍ମ ଧ୍ୱନି ପ୍ରଜ୍ୱଳନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ମହିମା ଭକ୍ତ ଏବଂ ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏହି ଆଶ୍ରମରେ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ବାବା ଅନାମ ଚରଣ ଦାସ ପ୍ରବଚନ ଦେଇଥିଲେ। ଭକ୍ତମାନଙ୍କ ପାଇଁ ଆଶ୍ରମ ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ରିପୋର୍ଟର।